ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆପଣମାନେ ଯେମିତି ଦେଖୁଥିବେ, ମୁଁ ଦୋକାନରେ, ଆଜ୍ଞା ହଁ, ମୁଁ ଦୋକାନରେ ହିଁ ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ମୋର ଇଚ୍ଛା ଥିଲା ଯେ ଆଜି ଦୋକାନରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ମୁଁ କାମ କରୁଛି, ସେଇ ହିସାବରେ ଭିଡ଼ିଓଟା ଷ୍ଟାର୍ଟ କଲି। ଆପଣମାନେ ଭାବୁଥିବେ ଏସବୁ କ'ଣ ଦେଖାଉଛି, ଗୋଡ଼ ଦେଖାଉଛି, ପେଟ ଦେଖାଉଛି। ନା ଆଜ୍ଞା, କାମଟା କରୁଛି, ମୋବାଇଲଟାକୁ ଲୁଚେଇକି ରଖିକିରି ଭିଡ଼ିଓଟା କରୁଛି। କାହିଁକି ଯେହେତୁ ଦୋକାନରେ ଓନର୍ ଅଛନ୍ତି, ବର୍ତ୍ତମାନ ପାଇଁ ଓନର୍ ଅଛନ୍ତି, ସେଇ ସକାଶେ। ଆଉ ମୁଁ ଥାକରେ ସବୁ ମାଲ ମାରୁଛି। ତେଣୁକରି ଭାସ୍କର ଭାଇକି କହିଥିଲି, ଉପରକୁ କାଉଣ୍ଟର ଉପରୁ ଚଢ଼ିକିରି ମୋତେ ଉପରୁ ଶାଢ଼ୀ କାଢ଼ି ଦିଅ, ମୁଁ ବର୍ତ୍ତମାନ ପାଇଁ ଥାକରେ ସବୁ ମରାମରି କରିବି। ତ ସେଇଥିପାଇଁ ସବୁ ଥାକରେ ସଜାସଜି କରୁଛି। ବାହାରିଛନ୍ତି ଓନର୍, ଯିବେ ଭାରି ବୋଲି ଘରକୁ। ତ ଟିକେ ଯାଇସାରନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ପାଇଁ ବାଜିଗଲା 3ଟା।
ତାପରେ ଧୋଇଲେ ହବନି, ତାହେଲେ ତଳେ ଦେଖୁନା ଗୋଟେ ବୋର ରହିଯାଉଛି।
ଇଏ ଦଉନ।
ସେ କ'ଣ କହିଲ, ସେଠି କାଠି ଫାଠି ଦେଖିବ, କାଠି ଫାଠି ଦେଇକି ଅନେଇଲ, ଗୋଟେ ଜରି ଫରି ପୁରେଇ ଦେଇ ତାକୁ। ଏ ଅନା ନା, ଗୋଟେ ଜରି ନେଇଯାଅ, ଜରି ନେଇକିରି ଗୋଟେ କାଠି ଫାଠି ଦେଇ ପୁରେଇକି ତାକୁ ଟିକେ ଘଷି ଦିଅ, ଛାଡ଼ିଯିବ। ଆଉ ବର ବୋର ଜମି ଯାଉଛି, ସେଇଥିରେ ପିଇ ହବ କହିଲୁ? ଘୃଣା ଲାଗିବାକୁ ପିଇବାକୁ। ହ୍ୟାଲୋ ବାପନ, ଏତେବେଳେ ଯାଏ ଓନର୍ ଥିଲେ, ମୁଁ ଭିଡ଼ିଓ କରିପାରୁନଥିଲି। ଏଇନେ ଗଲେ, ତେଣୁକରି ଆଇଲି। କଷ୍ଟମର ବିଲକୁଲ ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଦେଖୁନ, ସବୁ ଶାଢ଼ୀ ଥୁଆ ହେଇଛି। ମୁଁ ଉପରୁ ଶାଢ଼ୀ ବାହାର କରି ଭାସ୍କରକୁ ଦେଇ ହାତରେ ମାରିବି। କ'ଣ କହିବ କହ? କହୁନାହାନ୍ତି ବି, ଶାଢ଼ୀ ଥୁଆ ହେଇଛି, ମାରିଦବ। ତାଙ୍କର ଏତେ ଗର୍ବ। ଆଲା, ରାହୁଲର କ'ଣ ହେଲା? କାଇଁ ଆସୁନି ପୁରା ସେ? କାଲି ସିନା ତାଙ୍କର କ'ଣ ମୁଦି ଦିଆ ନିଆ ଥିଲା, ଆସିବା କଥା ନା ନାଇଁ? ସୁନେନା, ଏ ଶାଢ଼ୀଟା କେମିତି କିଆ ରଖିଦବା। ସବୁ ରଖିଦବା ଆଉ କ'ଣ। ସିଏ ଶାଢ଼ୀ କୋଉଠି ଗାୟତ୍ରୀ ଶାଢ଼ୀ କୋଉଠି ରଖିବ ଜାଣିପାରିଲାନି। ଶାଢ଼ୀ ନେଇଛୁ, ଦିଦି ରଖ, ଦିଦି ରଖ କହିଦେଇ ପଳେଇଲା। ଦିଦି ଅନେଇକି ବଇଛି। ଆଉ ଧନ୍ୟ ଲୋ ତମେ ସବୁ। ରୁନୁ, ଆଜି କ'ଣ ଖାଇଛୁ?
ଡାଲମା, ଶିମ୍ବ, ଆଳୁ, ଭଜା।
ଡାଲମା, ଆଳୁ, ଶିମ୍ବ, ଛୁଇଁ ଆଳୁ ଭଜା। ମୁଁ ଆଜି ଖାଇଛି ଡାଲମା, ଆଳୁ ଚକଟା। ଡାଲମା ଘିଅରେ ଛୁଙ୍କ କରିଦେଇଛି ଆଉ ଆଳୁ ଚକଟା ଦେଇ ଖାଇଛି। ଆଉ ଇଏ ଗୋଟେ ଗୁଣୁ ଗୁଣୁ ନଗେଇଲା। ଆଉ ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ? ଦେଖେ, ମୁଁ ଖାଲି ଡାଲମା ଆଳୁ ଚକଟା ଖାଇକି ମୋ ଆୱାଜ କେତେ ଜୋର। ତମେ ଛୁଇଁ ଶିମ୍ବ ହମକ ସମକ ଖାଇକି ତମ କଣ୍ଠରୁ ଆୱାଜ ବାହାରୁନି, ମାନେ ତମ ପାଟିରୁ ଶବ୍ଦ ବାହାରୁନି। ଅସଲ କଥା ହେଉଛି ଓନର ଅଛନ୍ତି, ସେଇଥିପାଇଁ କାହାରି ଆୱାଜ ବାହାରୁନି। ଓନର ଖାଲି ଯାଆନ୍ତୁ, ଖାଲି ଯାଆନ୍ତୁ, ତାପରେ ଦେଖିବ ଆମ କମାଲ। ସେ ପର୍ଯ୍ୟନ୍ତ ଚୁପ୍ ରହୁଛି, ହେଲା, ପଛରେ ଆସିବି।
ପୁରୀ ଆସିଛନ୍ତି, ସନ୍ଧ୍ୟାବେଳେ ଗୋଟେ ଭଲ ଛଣାଛଣି ଦୋକାନ ଖୋଜୁଛନ୍ତି, କେଉଁଠି ଖାଇବେ? ଆସନ୍ତୁ, ଏଇ ଦୁଇ ଭଉଣୀ ପାଖକୁ ଆସନ୍ତୁ। ଏମାନେ ଛଣାଛଣି କରୁଛନ୍ତି ଆଉ ଏତେ ବଢ଼ିଆ ଛାଣୁଛନ୍ତି। ଆପଣ ଏଠି ଆସିଲେ ସବୁ ପାଇବେ ଏବଂ ଗରମ ଗରମ ଖାଇବେ, କାହିଁକି ନା ତାଙ୍କ ଥାଳିରେ ଜିନିଷ ପଡ଼େ ଏବଂ ସାଙ୍ଗେ ସାଙ୍ଗେ ସରିଯାଏ ଏବଂ ସେ ଫେର ଛାଣନ୍ତି। ତାର ମାନେ ଆପଣ ଗରମ ଗରମ ପାଇବେ। ଏଇ ଦେଖନ୍ତୁ, ମୋତେ ସେ ସଜାଡ଼ିକି ଦେଉଛି। ମୁଁ ନେଲି 2ଟା ବରା, ଗୋଟେ ଲଙ୍କା ଚପ୍ ଆଉ ଗୋଟେ ହେଉଛି ଖାଲି ଚପ୍। ତ ବର୍ତ୍ତମାନ ପାଇଁ ଏମାନେ ଦେଖନ୍ତୁ, ଏଠି ଛାଣୁଛନ୍ତି ଏ ଦୁଇ ଭଉଣୀ। ଏମାନଙ୍କର ଜାଗାଟା ମୁଁ ବତେଇ ଦେଉଛି ଆପଣମାନଙ୍କୁ। ସବୁବେଳେ ହସ ମୁହଁ ଦେଖେଇକି ଏମାନେ ଜିନିଷ ଦେବେ। ଏଇ ଯେ ଆଙ୍କ ଜାଗାଟା ହେଉଛି ଏଇ ଯେଉଁ ଭାରତ ସେବାଶ୍ରମ ସଂଘ ଦେଖୁଛନ୍ତି, ଏଇଟା ହେଉଛି ଭାରତ ସେବାଶ୍ରମ ସଂଘର ଏକଦମ ଛକ ମୁଣ୍ଡର ଜାଗାଟା, ଛକଟା। ଆଉ ଏଇ ଯେ ତା ବାଁ ପଟେ ପଡ଼ିଯିବ ମଶାଣିଟା, ସ୍ୱର୍ଗଦ୍ୱାର ମଶାଣି ଆମର। ଏଇ ମଶାଣିର ଏଇ ଯେ ବାଁ ପଟେ ପଡ଼ିଲା। ଆଉ ଏଇ ଦେଖନ୍ତୁ ଆପଣ, ଡାହାଣ ପଟେ ପଡ଼ିଯିବ ନୀଳାଚଳ ହୋଟେଲଟା ଆଉ ଶ୍ରୀ ଚୈତନ୍ୟ ଷ୍ଟାଚୁ। ଏବଂ ତା ସାମ୍ନାରେ ଦେଖନ୍ତୁ ଆପଣ, ପଡ଼ିବ ଗୋଟେ ନୃସିଂହ ସୁଇଟ୍ସ, ଏଇ ଯେ ଖଜା ଦୋକାନ ସେଇଟା, ଆଉ ଯେ ସଦାନନ୍ଦ ଭବନ ଏଠି ଲେଖା ଅଛି। ଠିକ୍ ତା ସାମ୍ନାରେ ଆପଣମାନେ ଆସନ୍ତୁ ଆଉ ଏଇ ଦୁଇ ଭଉଣୀ ପାଖରୁ ଛଣାଛଣି ନେଇକିରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକିରି କୁହନ୍ତୁ।
ଫ୍ରେଣ୍ଡସ୍, ଦେଖ, ଆମର ଏଇଠି ବର୍ତ୍ତମାନ ପାଇଁ ସିଲ୍କ ଶାଢ଼ୀ ଜଣେ କଷ୍ଟମର ଦେଖୁଥିଲେ। ତ କେତେ ପ୍ରକାର ଶାଢ଼ୀ ଏଠି ପଡ଼ିଛି ଦେଖୁଥିବେ। ଏଇଠି ବହୁତ ପ୍ରକାର ଶାଢ଼ୀ ପଡ଼ିଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ମୁଁ ଏଇଠି ଯୋଉଭଳିଆ ମିଠା ଖାଉଛି, ମୁଣ୍ଡ ଖରାପ ହେଲା। ମୋର ପୁରା କମିଯାଇଛି ନା ସୁଗାର।
ସେ ଅଛି, ପୁରା ଖାଉଛି ମିଠା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେତେ ଗୁଡ଼ାଏ ଲୁଗା ଦେଖେଇଲି। ଏବେ ଆପଣମାନେ କୁହନ୍ତୁ, ଆପଣଙ୍କୁ କାହାକୁ କେଉଁ କେଉଁ ଲୁଗାଟା ଭଲ ଲାଗୁଛି? ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ ଯେ ଆପଣଙ୍କୁ କେଉଁ ଲୁଗାଟା ବେଶୀ ଭଲ ଲାଗିଲା। ଆଉ ମୋର ଏଠି କେଉଁଟା ପସନ୍ଦ, ସେଇଟା ମୁଁ ଏବେ କହିବିନି, ଆପଣମାନଙ୍କ ମୁହଁରୁ ହିଁ ଶୁଣିବାକୁ ଚାହେଁ। କୁହନ୍ତୁ, ଜଲ୍ଦି କୁହନ୍ତୁ।
ଫ୍ରେଣ୍ଡସ୍, ଚାଲନ୍ତୁ, ବାହାରି ପଡ଼ିଲି ଦୋକାନରୁ। ସୋଲାକିଆ ବରଗଛ ହେଇଗଲି, ଶ୍ୱାସ ହେଇଯାଉଛି, ଶ୍ୱାସ ଶ୍ୱାସ ହେଇଯାଉଛି ମୁଁ ପୁରା। ଲୋକ ଅଛନ୍ତି ମାର୍କେଟରେ, ଲୋକ ଅଛନ୍ତି, ପଡ଼ିଛନ୍ତି ଲୋକ। ଲୋକ ପଡ଼ିଛନ୍ତି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଯିବା। ଗୋପାଲ, କାନ ପାଖରେ କାଉ କାଉ ହେଉଛନ୍ତି, କାନ ପାଖରେ କାଉ କାଉ ହେଉଛନ୍ତି ଛତିଶଗଡ଼ିଆ ଲୋକ। ଓହୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି କାହିଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଏପଟେ, ଥଣ୍ଡା ଥଣ୍ଡା ଲାଗୁଛି। ତରକାରୀ ନେବାର ନାହିଁ, ଖାଲି ରୁଟି। ରୁଟି ତ ନେଇଯାଇଛି, ଆଉ ତରକାରୀ ଫରକାରୀ ନେବିନି, ସିଧା ଏକାଥରେ ଘରେ ପଶିବି। ଇଚ୍ଛା ହେଉଥିଲା ଯେ ଆଜି ଟିକେ ମିଠା ଖାଏଁ, କିନ୍ତୁ ନା, ଥାଉ, ଚାଲ ସିଧା ଏକାଥରେ ଘରେ। ଚାଲ, ବର୍ତ୍ତମାନ ପାଇଁ ମିଠା ଟିକେ ନେବି ଆଜି, ଛେଲା ବ୍ରେଡ଼୍ ଟିକେ ନେବି ଆଜି, ତାପରେ ଘରକୁ ଯିବି। ରୁଟି ନେଇଯାଇଛି ଆଜି, ତରକାରୀ ଫରକାରୀ ନେବିନି, କାହିଁକିନା ମୋର ଡାଲମା ଅଛି, ଡାଲମା ଡାଲମା ଡାଲମା। ଓ ଚାଲ ଯିବା, ମିଠା ଟିକେ ନେବି। ଦେଖୁନ ଶିଉଳି, ଗଙ୍ଗ ଶିଉଳି ଫୁଲ ଫୁଟୁଛି କେମିତି ଏଇ ଦିନରେ ବି। ଦିନ ଗଲାଣି, କିନ୍ତୁ ଏବେ ବି ଫୁଟୁଛି। ରାସ୍ତା ଗହଳି ଏବେ ବି ଅଛି, କିନ୍ତୁ ରାସ୍ତା ଗହଳି, ଲୋକ ଯାଉଛନ୍ତି ଯାଉଛନ୍ତି। ଏଇନେ ବର୍ଷ ସାରା ଲୋକ ରହନ୍ତି, ବର୍ଷ ସାରା ସିଜିନ୍, ଏଇନେ ସିଜିନ୍ ଆଉ ଶେଷ ହେଉନି। ଚାଲ, ଏଇ ଆସିଗଲା ଗଣାମଲ ସାହି, ଗଣାମଲ ସାହି। ଏଇପଟ ହେଉଛି, ମୁଁ ଯିବି ଏପଟେ ଘର, କିନ୍ତୁ ଏଇନେ ଯିବି ମିଠା ନେବାକୁ। ଚାଲ, ସବୁବେଳେ ମୁଁ ଯେଉଁଠୁ ନିଏ ମିଠା, ସବୁଦିନ ନିଏନି, ବଟ୍ ଯେଉଁଠୁ ନିଏ ସେଇଠିକି ଯିବି।
ଫ୍ରେଣ୍ଡସ୍, ଭାବିଥିଲି ଯେ ମିଠା ନେବିନି ନେବିନି, କିନ୍ତୁ ନା, ମନ ବୁଝିଲାନି। ବହୁତ ଦିନ ହେଲା ଖାଇନି, ତେଣୁକରି ଭାବିଲି ଚାଲ ଦୁଇଟା ଛେନା ବ୍ରେଡ଼୍ ନେଇଯିବା, ଆଜି ରୁଟି ସାଙ୍ଗରେ ଖାଇବା। ଆଜି ଡାଲମା ବି କରିଛି, ଘିଅ ଛୁଙ୍କ ଡାଲମାଟା କରିଥିଲି ନା, ସେଇଥିପାଇଁ ମିଠା ଦୁଇଟା ନେଇଯିବି। ଚାଲି ଆସିଲି। ଆଉ କେତେ ପ୍ରକାର ମିଠା ଦେଖୁନାହାନ୍ତି, କେତେ ପ୍ରକାର ମିଠା। ମୁଁ ନେବି ଛେନା ବ୍ରେଡ଼୍ଟା ବାସ୍। ସେ ମୋରି ପାଇଁ ସଜାଡ଼ୁଛନ୍ତି, ମୋତେ ଦେବେ ବୋଲି। ଚାଲନ୍ତୁ।
ଆସିଗଲି ଆମ ସାଇକି। ଚାଲ, अपने गली में कुत्ता भी शेर ନୁହଁ କି? ପ୍ରମାଣ ଦେଲି ସେଇଆ। ବାଟ ସାରା ଏମିତି ଆସୁଥିଲି, ନିଜ ଗଳି ହେଲା ଯେମିତି ବୋବେଇବାକୁ ଆରମ୍ଭ କରିଦେଲି। ହଁ, ବର୍ତ୍ତମାନ ପାଇଁ ଅମୁଲ ଅଛି, ଅମୁଲ ନେବାକୁ ପଡ଼ିବନି ମୋତେ, ଅମୁଲ ଅଛି। ଆଜି ଆଉ ବୁଲୁ ଦୋକାନକୁ ଯିବାକୁ ପଡ଼ିବନି, ସିଧା ଘରକୁ। ଚାଲ, ଘରକୁ ଯାଇକି ଫ୍ରେଶ୍ ହେଇ ତାପରେ ଫେର କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆସିକି ପୁରା ଉଫ୍, ଗୋଡ଼ ହାତ ପୁରା ଧୁଆ ଧୁଇ ହେଇ, ମୁହଁ ଧୁଆ ଧୁଇ ହେଇଯାଇଛି, ପୁରା ଫ୍ରେଶ୍ ହେଇନେଇଛି। ପଳେଇ ଆସିଲି ଖଟ ଉପରକୁ, ବସି ପଡ଼ିଲି। ଆହା, କି ଆରାମ ଲାଗୁଛି।
ଏଇ ଜାଗାଟା କାମୁଡ଼ି ଦେଲି ଯେ କାଲିଠୁ ଖାଲି ସେଇ ଜାଗାଟା ହିଁ କାମୁଡ଼ି ପକାଉଛି। ଚାଲ, ଟିକେ ବସି ସାରେ, ତାପରେ ଫେରି ଆସୁଛି। ବର୍ତ୍ତମାନ ପାଇଁ 12ଟା ବାଜିବ, 11ଟା 45 ହେଲାଣି। ଆଉ ମୁଁ ଯାଉଛି ଖା ପିଇ କରିବି। ଖାଇନି ଏପର୍ଯ୍ୟନ୍ତ। ଏଇଠି ଡାଲମା ଆଣିକି ଥୋଇ ସାରିଲାଣି, ଆଉ ରୁଟି ତ ଅଛି, ମିଠା ଖାଇଦେବି। କାଲି ହେଉଛି ଆମର କ'ଣ, ସଂକ୍ରାନ୍ତି କି ଏକାଦଶୀ, ପଙ୍କ ଉଜଳା ଏକାଦଶୀ। ବା ବାବା ଲୋକନାଥଙ୍କ ମନ୍ଦିରରେ କାଲି ପଙ୍କ ଉଜଳା ହେବ, କାହିଁକିନା ଜାଗର ପୂର୍ବରୁ ପଙ୍କ ଉଜଳା ହୁଏ। ଆଉ ଆପଣମାନେ ଏଠି କିଏ କିଏ ଜାଣିଛନ୍ତି ମୋତେ ଜଣେଇବେ। ଓଡ଼ିଶାବାସୀ ସମସ୍ତେ ଜାଣିଥିବେ। ଏଇଟା ମୋର ପଚାରିଟା ବି ଭୁଲ ହେଲା ତ, ତଥାପି କିଏ କିଏ ଜାଣିନାହାନ୍ତି ମୋତେ କହିବେ। ପୁରୀରେ ବାବା ଲୋକନାଥଙ୍କ ମନ୍ଦିରରୁ ପଙ୍କ ସବୁ ଉଜୁଡ଼ା ହେବ କାଲି। ସାରା ଦିନ ଲାଗିକି ପଙ୍କ ସବୁ ଉଜୁଡ଼ା ହେବ। ତା ଦେହରେ କ'ଣ କ'ଣ ସବୁ ବାହାରିବ? ସୁନା ଗହଣା, ପଇସା ପତ୍ର ସବୁ ବାହାରିବ ତା ଦେହରୁ। କାଲି ଏଇ ଗୋଟାଏ ଦିନ, ଏକାଦଶୀ ଦିନ ଉଜୁଡ଼ା ହୁଏ। ଆଉ ବାକି ଏଇ ସଂକ୍ରାନ୍ତି, ତାପରେ ତ ଜାଗର ଆସିଗଲା। ଜାଣିନି ଜାଗରକୁ ଯାଇପାରିବି କି ନାହିଁ ବାବା ଲୋକନାଥଙ୍କ ମନ୍ଦିରକୁ, ଚେଷ୍ଟା କରିବି ଯିବା ପାଇଁ, ଦେଖିବା। ଆଉ ଦୋକାନରେ ଆଜି ଶାଢ଼ୀ କରିକି ଦେଖେଇଲି, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ଝିଅଟିର ଜଳଖିଆ ଦୋକାନ ଦେଖେଇଲି, ସେ ଜଳଖିଆ ଦୋକାନଟା ଆପଣ ଆସିବେ, ବହୁତ ବଢ଼ିଆ ସେ କରନ୍ତି ଆଉ ବହୁତ ବଢ଼ିଆ ବ୍ୟବହାର ତାଙ୍କର। ଦୁଇ ଭଉଣୀଙ୍କର ବ୍ୟବହାର ବହୁତ, ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କ ବ୍ୟବହାରଟା। ତାଙ୍କ ବ୍ୟବହାର ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ ସେଠି, ଯଦି କିଏ ଛଣାଛଣି ଖାଇବାକୁ ଚାହୁଁଛନ୍ତି, ଏକଦମ ଛକ ମୁଣ୍ଡରେ ଆସିକିରି ଖାଇପାରନ୍ତି। ଆଉ କ'ଣ କହିବି? ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।